बहुत सारे डे मनाते हैं, Father's Day, Mother's Day, Children's Day, है ना, बहुत सारे डे मनाते हैं। इसीलिए जल डे, वाटर डे भी मनाया जाता है। कब मनाया जाता है पता है? हैं? 22 March. Very good, very good.
ଶିକ୍ଷୟିତ୍ରୀ ସାଜି ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭାବେ 2 ବର୍ଷ ପୂରଣ କରିବା ପରେ ଏକ ନୂଆ ରୂପରେ ଆମ ପ୍ରିୟ ରାଷ୍ଟ୍ରପତିଙ୍କୁ ଦେଖି ପିଲାମାନେ ମଧ୍ୟ ବେଶ୍ ଖୁସି ହୋଇଯାଇଥିଲେ। ଗୁରୁବାର ରାଷ୍ଟ୍ରପତି ଭବନ ନିକଟରେ ଥିବା ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟକୁ ଯାଇ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ରପତି ପାଠ ପଢ଼ାଇଛନ୍ତି। ପ୍ରଥମେ ଶ୍ରେଣୀକୁ ଯାଇ ପିଲାମାନଙ୍କୁ କହିଥିଲେ, ଏବେର ପିଲାମାନେ ବହୁତ ଜ୍ଞାନୀ ଅଟନ୍ତି, ସେମାନଙ୍କଠାରୁ ଅନେକ କିଛି ଶିଖିବାକୁ ମିଳିଥାଏ, କାହିଁକି ନା ଏ ପିଲାମାନେ ହେଉଛନ୍ତି ବିଜ୍ଞାନ ଯୁଗର ପିଲା।
हमको जो पढ़ाया गया था 6 सीजन, लेकिन हम कितने अनुभव करते हैं? जन फोर या जन ज्यादा से ज्यादा तीन को क्या क्या हो सकता है? रेनी, ये तीन को ज्यादा हम फील करते हैं ना। लेकिन सबसे ज्यादा उनमें से, उन तीन में से भी ज्यादा क्यों, कौन सी सीजन को हम? समर। इसका प्रभाव क्यों है? ग्लोबल वार्मिंग का, कि ग्लोबल वार्मिंग के कारण ही आज वो समर सीजन का हम ज़्यादा फील करते हैं और ज़्यादा दिन तक हम फील करते हैं। जनरली सीजन 6 होता है तो एक सीजन 2 मंथ होना चाहिए, नहीं ना, 2 मंथ होना चाहिए। लेकिन अभी समर सीजन को हम ज़्यादा फील करते हैं बहुत लंबा तक, क्योंकि दिन ब दिन गर्मी ज़्यादा हो रहा है। और ये प्रभाव केवल मनुष्यों को नहीं, पूरा जीव जंतु, पशु पक्षी, वृक्ष सभी को ये अनुभव होता है, फील होता है।
ଏହି ସମୟରେ ସେ ପିଲାମାନଙ୍କୁ ଗ୍ଲୋବାଲ ୱାର୍ମିଂ ବିଷୟରେ ପଢ଼ାଇଛନ୍ତି। ପ୍ରଥମେ ଶ୍ରେଣୀଗୃହରେ ପିଲାମାନଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, ଯେପରିକି ଆମର କେତୋଟି ଋତୁ ରହିଛି ଏବଂ ସେଥିମଧ୍ୟରୁ ଆମେ କେଉଁ ଋତୁକୁ ଅନୁଭବ କରିପାରୁଛେ। ପିଲାମାନେ ଉତ୍ତରରେ କହିଥିଲେ, ଆମେ ତିନୋଟି ଋତୁକୁ ଅନୁଭବ କରିପାରୁଛୁ। ରାଷ୍ଟ୍ରପତି ପୁଣି ଥରେ ପଚାରିଥିଲେ, କେଉଁ ଋତୁକୁ ସବୁଠୁ ଅଧିକ ଅନୁଭବ କରୁଛେ? ଜଣେ ଛାତ୍ରୀ ଉତ୍ତର ଦେଇ କହିଥିଲେ, ଗ୍ରୀଷ୍ମ ଋତୁ। ରାଷ୍ଟ୍ରପତି କହିଥିଲେ, ଏହାର କାରଣ ହେଉଛି ଗ୍ଲୋବାଲ ୱାର୍ମିଂ ବା ପରିବେଶ ପ୍ରଦୂଷଣ। ରାଷ୍ଟ୍ରପତି ବହୁତ ଖୁସି ଥିଲେ। ପିଲାମାନଙ୍କ ସହ ମିଶି ଅନେକ କିଛି କଥା ହୋଇଥିଲେ। ପିଲାମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ପାଖରେ ପାଇ ବହୁତ ଆନନ୍ଦିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।